ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ସୋରଡ଼ା ନିର୍ବାଚନ ମଣ୍ଡଳୀର ଗୋପାଳପୁର ଶାସନ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗୋଟିଏ ପରିବାରର 5 ଜଣ ସଦସ୍ୟ ବିଭିନ୍ନ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ନିର୍ବାଚନୀ ମଇଦାନରେ ଗୋଟିଏ ପରିବାରର 5 ସଦସ୍ୟ। ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ଗୋପାଳପୁର ଶାସନ ପଞ୍ଚାୟତର 66 ନମ୍ବର ଜୋନ୍। ଏହି ପଞ୍ଚାୟତଟି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସନ ପାଇଁ ସଂରକ୍ଷିତ। ସରପଞ୍ଚ ପ୍ରାର୍ଥୀ ଦେବରାଜ ମଲ୍ଲିକ ପ୍ରାଇମେରୀ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଚାକିରି ଛାଡ଼ି ସ୍ୱ ଇଚ୍ଛାରେ ରାଜନୀତିକୁ ଆସିଛନ୍ତି ଦେବରାଜ। ଦେବରାଜଙ୍କ ଝିଅ ଶକୁନ୍ତଳା ମଲ୍ଲିକ ଜଣେ ଉଚ୍ଚଶିକ୍ଷିତା, ଯିଏ 66 ନମ୍ବର ଜୋନ୍ରୁ ବିଜେପି ଟିକେଟ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବୋହୂ ରଶ୍ମିରେଖା ମଲ୍ଲିକ ରାଇବନ୍ଧ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଝିଆରୀ ଆରତୀ ମଲ୍ଲିକ ଅମ୍ବୁରତୁଳୁ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ। ସେହିଭଳି ଝିଆରୀ ସୁନନ୍ଦିନୀ ମଲ୍ଲିକ ଭଗବାନପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗୋପାଳପୁର ଶାସନ ପଞ୍ଚାୟତରେ ଜନସଂଖ୍ୟା 10,000ରୁ ଅଧିକ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ 7 ଗୋଟି ଜିଲ୍ଲା ପରିଷଦ ଆସନ ରହିଛି। ସେଥିରୁ ସୋରଡ଼ାରେ 4 ଗୋଟି ଥିବାବେଳେ ବେଳମୁଠା ବ୍ଲକରେ 3 ଗୋଟି ରହିଛି। ୱାର୍ଡ ସଂଖ୍ୟା 18, ଭୋଟର 7742। ସେମାନଙ୍କ ମଧ୍ୟରୁ ମହିଳା ଭୋଟର 3597 ଏବଂ ପୁରୁଷ ଭୋଟର 4145 ଅଛନ୍ତି। ସରପଞ୍ଚ ପ୍ରାର୍ଥୀ ଦେବରାଜ ମଲ୍ଲିକ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଶକୁନ୍ତଳା ମଲ୍ଲିକ କହିଛନ୍ତି, ଆମ ପଞ୍ଚାୟତରେ ବହୁତ ସମସ୍ୟା ଅଛି। ଆମେ ଶିକ୍ଷିତ ହୋଇ ଜିତିକି ଆସିଲେ ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗରେ ରହିବୁ। ଏପଟେ ସମସ୍ତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ। ପ୍ରାର୍ଥୀମାନଙ୍କୁ ଗାଁ ଗାଁରୁ ମଧ୍ୟ ଭଲ ସମ୍ବର୍ଦ୍ଧନା ମିଳୁଛି।
ମୁଁ ବର୍ତ୍ତମାନ ଆସିଛି ଭୋଟ ଭିକ୍ଷା କରିବା ପାଇଁ। ଜୟସିଂ ଗ୍ରାମରେ ବର୍ତ୍ତମାନ ଅଛି ମୁଁ। ଆଉ ଏଇ ଗାଁର ଅବସ୍ଥା ଦେଖୁଛି, ଆପଣମାନେ ବି ଦେଖିପାରିବେ, କୌଣସି ପରିବର୍ତ୍ତନ ନାହିଁ। ଦୀର୍ଘ 15 ବର୍ଷ ହେଲାଣି ଏଠି ଶାସନ ଚାଲିଛି, କିନ୍ତୁ ଗାଁର ପରିବର୍ତ୍ତନ ନାହିଁ କି ଲୋକଙ୍କ ଘର ଦ୍ୱାର ମଧ୍ୟ କିଛି ସୁବିଧା ନାହିଁ। ବିଜୟୀ ହେଲେ ମୁଁ ପଞ୍ଚାୟତର କିଛି ଉନ୍ନତି କରିବା ସଙ୍ଗେ ସଙ୍ଗେ ଗାଁର ମଧ୍ୟ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଯେତିକି ସବୁ ମୁଁ ପଞ୍ଚାୟତରେ ବି ଯେତିକି ମୁଁ ବୁଲିଛି, ସମସ୍ତଙ୍କର ସେଇ ଗୋଟିଏ କମ୍ପ୍ଲେନ୍ ଯେ ଆମର ଏଠି ରାସ୍ତା ନାହିଁ, ଆମର ଏଠି ପାଣି ନାହିଁ, ଏଠି କରେଣ୍ଟ ନାହିଁ। ତ ଲୋକମାନେ ଯେତିକି ଏବେ ପ୍ରୋବ୍ଲେମ୍ ହେଉଛି, ତ ସେମାନେ କହିବେ କାହାକୁ? ସରପଞ୍ଚ, ଗାଁର ସରପଞ୍ଚକୁ କହିବେ, ତାପରେ ବ୍ଲକକୁ ଯିବେ, ତାପରେ MLA ଅଛନ୍ତି, ତ କିଏ ବି ଶୁଣୁନାହାନ୍ତି। ହେଲେ ମୁଁ ଲୋକଙ୍କ ପାଖରେ ସରକାରଙ୍କ ଯେଉଁ ସୁବିଧା ଆସୁଛି, ମୁଁ ସେଟା ଲୋକଙ୍କ ପାଖରେ ପହଞ୍ଚେଇ ପାରିବି।
କିଛି ଗରିବ ଲୋକ ଯଦି ଆବାସ ପାଉନାହାନ୍ତି, ତାଙ୍କର ଆବାସ ଚୋରି ହେଇଛି, ସମସ୍ୟା ଅନେକ ରହିଛି। ତେଣୁ ଆମେ ଆଶା କରୁଛୁ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକମାନେ ଆଜି ଆପେଇ ଦେଇଛନ୍ତି, ପ୍ରଶଂସା କରୁଛନ୍ତି, ତାକୁ ନେଇ ଲୋକମାନେ ଭୋଟ ଦେବାକୁ ଆଗେଇ ଆସୁଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଅନ୍ୟପଟେ ଦୀର୍ଘ 15 ବର୍ଷ ହେବ ବିଜେଡ଼ିର ଦୁର୍ଗ ରହିଛି ସୋରଡ଼ା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗଡ଼ ରକ୍ଷା କରିଛନ୍ତି। ଗତବର୍ଷ ମଧ୍ୟ ସମସ୍ତ ଜିଲ୍ଲା ପରିଷଦ ଆସନ ବିଜେଡ଼ି ହାତକୁ ଆସିଥିଲା ଏବଂ ସୋରଡ଼ା ବ୍ଲକରେ ବିଜେଡ଼ି ଅଧ୍ୟକ୍ଷ ପଦ ହାତେଇଥିଲା। ଚଳିତ ଥର ଗଡ଼ ହାତେଇ ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗୋପାଳପୁର ଶାସନର ସରପଞ୍ଚ ପ୍ରାର୍ଥୀ ଦେବରାଜ ମଲ୍ଲିକଙ୍କ ବୋହୂଙ୍କ ଭାଇ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଏଠାରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଲୋକମାନେ ପ୍ରତ୍ୟେକ ପ୍ରାର୍ଥୀ ଏବଂ ବିଧାୟକଙ୍କୁ ଝୋଟି ପକାଇ ଫୁଲମାଳ ଦେଇ ବନ୍ଦାପନା କରି ସ୍ୱାଗତ କରିବା ସହିତ ଢୋଲ ମୋହରି ବଜାଇ ଗାଁ ବୁଲାଉଛନ୍ତି। ଭୋଟରଙ୍କ ମଧ୍ୟରେ ସମସ୍ତ ପ୍ରାର୍ଥୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଳୁଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରତ୍ୟେକ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ବଖାଣି ଭୋଟ ଭିକ୍ଷା କରୁଛନ୍ତି। ସେପଟେ କିଛି ଭୋଟର ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଘର ଘର ବୁଲି କ୍ୟାମ୍ପେନିଂ କରୁଛୁ। ସମସ୍ତେ ଗୋପାଳପୁର ସାମ ପଞ୍ଚାୟତର ସବୁ ମା ଭଉଣୀ ଭାଇମାନେ ସମସ୍ତେ କୋଅପରେଟ୍ କରୁଛନ୍ତି। ସମସ୍ତ ମା ଭଉଣୀ ପାଇଁ ଯେତିକି କାମ ଅଛି, ଅସୁବିଧା ସୁବିଧା ମୁଁ ସମସ୍ତ ସବୁରେ ଠିଆ ସହଯୋଗ କରିବି।
ଲୋକଙ୍କର ଉତ୍ସାହ ରହିଛି, ଯେହେତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆଧାର କରି ଲୋକ ଉତ୍ସାହର ସହିତ ବାହାରି ଆସୁଛନ୍ତି ଘରୁ। ଯେହେତୁ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ସାରା ଓଡ଼ିଶାବାସୀ। ସଦାବେଳେ ଆମ ସୋରଡ଼ା ନିର୍ବାଚନ ମଣ୍ଡଳୀରେ 7ଟା ସଦାବେଳେ ଜିତି ଆସିଛୁ। ଏଇଥର ବି ବହୁ ବିପୁଳ ସଂଖ୍ୟାରେ ଭୋଟରେ 7ଟା ଜିଲ୍ଲା ପରିଷଦ ଜିତୁ।
ଆମର ଅସୁବିଧା ବେଲେ ଭତ୍ତା ପଇସା କିଛି ଦଉନାହାନ୍ତି, ଆଉ ଏ ଘର ଟିକେ ଆଉନି, କିଛି ନାହିଁ, ଏମିତିଆ ଖାଲି ଭୋକଲା ଶୋଷଲା ରହୁଛୁ। ଆଉ ଚାଉଳ 5 କେଜି ଦଉଛି ସେତିକି, ଆଉ କିଛି ନାହିଁ।
ଚଳିତ ନିର୍ବାଚନରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଗଡ଼ କିଏ ହାତେଇବ ତାହା ସମୟ କହିବ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।